ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଆଳୁ ବାଇଗଣ ଝୋଳ, ଆଉ ସେଥିରେ ଛୋଟ ଚିଙ୍ଗୁଡ଼ି ପକାଇକି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଳୁ ବାଇଗଣ ତରକାରୀ କରିବା ପାଇଁକି ଆଳୁ ଆଉ ବାଇଗଣକୁ ତାକୁ ଧୋଇକି ମୁଁ କାଟିକି ଆଣିଛି। ଆଉ ଚିଙ୍ଗୁଡ଼ି ମାଛକୁ ତ ପ୍ରଥମରୁ ମୁଁ ଭାଜିକି ରଖିଦେଇଥିଲି। ଏଠି ମୁଁ ନେଇଛି ଛୋଟ ଚିଙ୍ଗୁଡ଼ି। ଆଉ ମସଲାରେ ମୁଁ ଏଠି ନେଇଛି ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା, ୟାକୁ ବାଟିକି ଆଣିବି। ଆଉ ଏଠି ନେଇଛି ଟମାଟୋ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରିବି ନା, ଯେଉଁ ଆଳୁ ବାଇଗଣକୁ ତାକୁ ଭାଜି ନେବା। ତ ଆଳୁ ଆଉ ବାଇଗଣକୁ ହାଲକା ଭାଜିବା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ପ୍ରଥମେ ଭାଜି ନେଉଛି ବାଇଗଣକୁ। ହଳଦୀ ଗୋଟେ ଚୁଟକି, ଲୁଣ ଏବେ ପକାଇବା କିଛି ବି ଦରକାର ନାହିଁ, ପରେ ଆମେ ପକାଇବା। ବାଇଗଣକୁ ବହୁତ ଭଲସେ ମୁଁ ଭାଜି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଭାଜି ନେବି। ଆଳୁରେ ମଧ୍ୟ ଗୋଟେ ଚୁଟକି ହଳଦୀ ପକାଇ ନେବି। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଆଳୁ ଆମର ଭାଜି ହେଇଯାଇଛି, ଆଳୁକୁ ମଧ୍ୟ କାଢ଼ି ନେବି। ଏବେ ତରକାରୀ ପାଇଁକି ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ପକାଇ ନେଉଛି ଅଧା ଚାମଚ କଳା ଜିରା, ତେଜପତ୍ର, ଏବେ ଯେଉଁ ପିଆଜ, ରସୁଣ, ଜିରାକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେବି। ରସୁଣ କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଭଲସେ ଭାଜି ନେବା। ମସଲା ଆମର ପ୍ରାୟତଃ ଭାଜି ହେଇସାରିଲାଣି। ଏବେ କ'ଣ କରିବି ନା, ପକାଇ ନେବି କିଛି ଗୁଣ୍ଡ ମସଲା। ମସଲାରେ ମୁଁ ଏଠି ନେଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ପକାଇ ନେଉଛି ଟମାଟୋ ପ୍ୟୁରି, ଏବେ ପକାଇ ନେବି ସ୍ୱାଦ ଅନୁଯାୟୀ ଲୁଣ। ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଭଲସେ କଷି ନେବି। ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା, ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ପକାଇ ନେବି। ମସଲା ସାଙ୍ଗରେ ଆଳୁକୁ ଭଲସେ କଷି ନେବି। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି ତ ତାକୁ ପକାଇ ନେବି। ମାଛ ଆଳୁକୁ ବହୁତ ଭଲସେ କଷି ନେଇଛି। ଏବେ କ'ଣ କରିବି ନା, ପକାଇ ନେବି ତରକାରୀ ପାଇଁକି ପାଣି। ତରକାରୀରେ ମୋତେ ଝୋଳ ରଖିବାର ଅଛି ଆଉ ଆଳୁ ମଧ୍ୟ ସିଝିବାର ଅଛି, ତ ସେଥିପାଇଁକି ମୋତେ ଯେତିକି ପାଣି ଦରକାର ସେତିକି ହିଁ ଦେଉଛି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ଆଉ ତାପରେ ମୁଁ ବାଇଗଣକୁ ପକାଇବି। ଏଠି ତରକାରୀ ଆମର ଫୁଟି ଆସିଲାଣି।
ଆଉ ଏବେ କ'ଣ କରିବି ନା, ଯେଉଁ ବାଇଗଣକୁ ଭାଜିକି ରଖିଥିଲି ତାକୁ ପକାଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି ଆଉ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଝୋଳ ମୋତେ ଯେତିକି ଦରକାର ସେତିକି ହିଁ ଅଛି। ଫାଇନାଲି ଆଳୁ ବାଇଗଣ ଝୋଳ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।